ଆମର ଗୋଟେ rape case, gang rape case report ହେଇଥିଲା ଗୋଲନ୍ତରା ଥାନାରେ। ଗୋଟେ 14 ବୟସ ଝିଅର, ମା ରିପୋର୍ଟ କରିଥିଲେ। ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରୁଥିଲେ। 2 ଦିନ ହେଲା କରୁଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି, ସେକ୍ସନ 70 ବିଏନ୍ଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି। ଏବେ ଗୋଲନ୍ତରା ପୋଲିସ ସେ ଚାରି ଜଣ ଆକ୍ୟୁଜଡକୁ ଧରାହେଇଛି। ତାଙ୍କର ବି ମେଡିକାଲ କରାହେଇଛି, ଭିକ୍ଟିମ୍ର ମେଡିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମ୍କୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି ତାଙ୍କର କାଉନସେଲିଂ ପାଇଁ। ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜଡ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହେଉଛନ୍ତି।
ସାର୍, ସେ ଚାରି ଜଣ କୋଉ ଏରିଆର ସାର୍? ସେମାନେ ଯୋଉ କୋଉଠି ସେମାନେ ଧରା ପଡ଼ିଲେ, କେମିତି ଧରାଗଲା ସେମାନଙ୍କୁ, କଣ ରହିଥିଲା ସାର୍? ଯୋଉ ଦୁଇଟି ଟିମ୍ ଗଠନ କରାଯାଇଥିଲା କେତେଟା?
ଆମର ପୋଲିସ ଟିମ୍ ଦୁଇ ଟିମ୍ ଫର୍ମ କରାହେଇଥିଲା। ତାଙ୍କର ପୋଲିସକୁ ଖବର ଆସିଥିଲା ସେମାନେ ବାହାର ଯିବାକୁ ଚେଷ୍ଟା କରୁଛନ୍ତି ବୋଲି। ସେଇ ଖବର ବେସିସରେ ସେମାନେ ଧରା ପଡ଼ିଲେ। और ଚାରି ଜଣ ଯାକ ଗୋଟେ ହିଁ ଗାଁରେ। ଯାହା ଯେ 14 ବର୍ଷର ଝିଅ, 14 ବର୍ଷ ଝିଅ, ସେ ମେନ୍ ଆକ୍ୟୁଜଡ ଜଣେ ଥିଲେ, ତା ସାଙ୍ଗରେ ଆଗରୁ ଟଚ୍ରେ ଥିଲେ, ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ଥିଲା। ମାଙ୍କର ମୋବାଇଲରେ ସେ ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ସେ ଝିଅ ଟଚ୍ରେ ଥିଲା। ସେ ଭାବିଦେଲା ଇଏ ମୋତେ ଭଲ ପାଉଛି ବୋଲି ଭାବିକି ତାକୁ ଭେଟିବା ପାଇଁ ଗୋଟେ ଆଇସୋଲେଟେଡ୍ ଜାଗାରେ ଗଲା। ସେଠି ସେ ଦୁଷ୍କର୍ମ କଲେ। ତାପରେ ତାର ତିନିଟା ସାଙ୍ଗ ଯାକ ମିଶିକି ତାକୁ ଦୁଷ୍କର୍ମ କଲେ।
ସାର୍, କେତେଟା ଜାଗାରେ ରେପ୍ ହେଇଥିଲା ସାର୍?
ସାର୍, କୋଉ ଜାଗା କିଛି ଯାକ ନେଇ
ପ୍ରଥମେ ସେ ଗାଁରେ ବାହାରେ ଗୋଟେ ଜାଗାରେ ରେପ୍ ହେଇଛି। ତା ପରଦିନ ଆଉ ଗୋଟେ ଜାଗାରେ ତାର ମେନ୍ ଆକ୍ୟୁଜଡର ସାଙ୍ଗ ତିନି ଲୋକ ସେମାନେ ଦୁଷ୍କର୍ମ କରୁଛନ୍ତି। ତାପରେ ଘରରେ ଛାଡ଼ିବା ବାହାନାରେ ଦୁଇଟା ଆକ୍ୟୁଜଡ ତାଙ୍କୁ ଗୋଟେ ବାଇକ୍ରେ ନେଇକି ଯାଉଥିଲେ। ସେଠି ମଧ୍ୟ ରାସ୍ତାରେ ଗୋଟେ ଥର ଦୁଷ୍କର୍ମ ହେଇଛି। ଚାରିଟା ଯାକ ଆକ୍ୟୁଜଡ ଏବେ ପୋଲିସ କଷ୍ଟଡିରେ ଅଛି। ଆଜି ସେମାନେ ଫରୱାର୍ଡ ହେଉଛନ୍ତି।
ସେମାନଙ୍କୁ କିଛି ଭୟଭୀତ କରେଇଥିଲେ କି ସାର୍? ଏ ଯୋଉ ଚାରି ଜଣ ନାବାଳିକା ଦୁଇ ଜଣଙ୍କୁ କିଛି ଭୟଭୀତ କରେଇଥିଲେ କି, ସେମିତି କିଛି ଜଣା ପଡୁଛି କି ସାର୍?
ଆମେ ପୁରା ଇନଭେଷ୍ଟିଗେସନ କରିବୁ। ଆହୁରି ଇନଭେଷ୍ଟିଗେସନ କରିବାର ଅଛି। ଆଉ ଆଇ ୱିଟନେସ୍ଙ୍କର ଆମେ ଷ୍ଟେଟମେଣ୍ଟ ନେବୁ, ଆଉ ସାଇଣ୍ଟିଫିକ ୱେରେ ଇନଭେଷ୍ଟିଗେସନ କରିବାର ଅଛି। କିଛି ଟେକ୍ନିକାଲ ଏଭିଡେନ୍ସ ବଗେରା ଆମେ କଲେକ୍ଟ କରିବୁ। ସବୁ କଲେକ୍ଟ ହେଲା ପରେ ଫର୍ଦର ଆମେ
ଟୋଟାଲ କେତେ ଦିନ ରଖିଥିଲେ ସାର୍ ସେମାନେ? ଟୋଟାଲ କେତେ ଦିନ ରଖିଥିଲେ? 2 ଦିନ?
ନାଇଁ, ଗୋଟେ ଦିନ ଘଟଣା ପରେ ସେମାନେ ଛାଡ଼ିଲେ। ଦିଟା ଭଉଣୀ ସେମାନେ ମିଶିକି ପଳେଇ ଆସିଲେ। ତାଙ୍କର ଗୋଟେ ରିଲେଟିଭଙ୍କର, ତାଙ୍କର ଗୋଟେ ଆଈ ତାଙ୍କର ଘରେ ସେମାନେ ରାତିରେ ରହିଗଲେ। ପୁଣି ନେକ୍ସଟ ଡେ ଏମାନେ ଡାକିଲେ, ଆସ ବୋଲି ଡାକିଲେ। ଗୋଟେ ବରଷାରେ, ଯେହେତୁ ଛୁଆ ଅଛି, ବରଷାରେ ପଳେଇଲେ। ପୁଣି ତାଙ୍କୁ ଦୁଷ୍କର୍ମ ହେଇଛି।
କିଛି ଯୋଜନାବଦ୍ଧ ସେମାନଙ୍କ ଉପରେ କିଛି କଥାବାର୍ତ୍ତା ହେଇଥିଲା ଏ ଯୋଉ ଚାରି ଜଣଙ୍କ ଭିତରେ?
ସେଟା ଆମେ ଆହୁରି ପୁରା ଟେକ୍ନିକାଲ ଇନଭେଷ୍ଟିଗେସନ ଆମେ କରିବୁ। ଟେକ୍ନିକାଲ ଯେତିକି ଆମର ଏଭିଡେନ୍ସ କଲେକ୍ଟ କରିବାର ଅଛି, ସେଟା କଲେକ୍ଟ କରିକି ଯାହା ରେଲେଭାଣ୍ଟ ସେକ୍ସନ ଅଛି ସେଇଥିରେ ଆମେ ତାଙ୍କର ଖୁବ୍ ଶୀଘ୍ର ଆମେ ଟ୍ରାଏଲ୍ ଆରମ୍ଭ କରିବୁ। ଆମର ଡିଜି ସାର୍ଙ୍କର ବି ନିର୍ଦ୍ଦେଶ କ୍ରମ ଅଛି ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ। ମାନ୍ୟବର ଅଦାଲତକୁ ଆମେ ରିକ୍ୱେଷ୍ଟ କରିବୁ, ସେ ଜଲ୍ଦି ଟ୍ରାଏଲ୍ ହେଇକି ଏମାନଙ୍କୁ ମ୍ୟାକ୍ସିମମ୍ ଦଣ୍ଡ ଦେବା ପାଇଁ ଆମେ ଚେଷ୍ଟା କରିବୁ। Thank you.
Sir, ବଡ଼ ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡରେ କେମିତି ସାର୍ କାହାକୁ 5 ଜଣ ଆଗରୁ ଗିରଫ କରାଯାଇଥିଲା?
ବଡ଼ ବଜାରରେ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଥିଲା। ସେଠିର ତିନିଟା ଭାଇ ଗୋଟେ ରିଭେଞ୍ଜ କରିବା ପାଇଁ ଜଣେ ଜେଲରୁ ଯୋଉ ଫେରିଥିଲେ ଆକ୍ୟୁଜଡ, ମୁଖ୍ୟ ଆକ୍ୟୁଜଡ, ତାକୁ ଏମାନେ ହାଣିଲେ। ହାଣିଲା ପରେ ଗୁରୁତ୍ୱ ଅବସ୍ଥାରେ ସେ ଏମକେସିଜିରେ ଟ୍ରିଟମେଣ୍ଟ ନେଉଥିଲେ। ଟ୍ରିଟମେଣ୍ଟ ବେଳକୁ ସେ ଡେଥ୍ ହେଇଗଲେ। ସେଇ ଏଫଆଇଆର୍ରେ, ମର୍ଡର ଏଫଆଇଆର୍ ରେଜିଷ୍ଟର ହେଇଥିଲା। ସେଇ ମାମଲାରେ ଆଗରୁ ପାଞ୍ଚଟା ଆକ୍ୟୁଜଡ ମାନେ ଜେଲ୍ ପଠା ହେଇଛି ମର୍ଡର ସେକ୍ସନରେ। ଆଜି ଭୋର ଭୋରରେ ତିନିଟା ଆଉ ଆକ୍ୟୁଜଡ ମାନଙ୍କୁ ଧରା ହେଇଛି ପୋଲିସ ବଡ଼ ବଜାର। ମୁଖ୍ୟ ଅଭିଯୋଗ ଯୋଉ ତିନିଟା ଭାଇ ଭିତରେ ମୁଖ୍ୟ ଅଭିଯୋଗ ଥିଲେ, ସବୁଠୁ ବଡ଼ ଭାଇ ବଲିଆ ସେଠୀ, ସେ ମଧ୍ୟ ଆରେଷ୍ଟ ହେଇଛି।
ସାର୍, ଏଇ ଯୋଉ ଚାରି ଜଣ ଗିରଫ ହେଇଥିଲେ, ତାଙ୍କ ନାଁ ଆଗରୁ କିଛି କଣ ଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି ଆମକୁ ମାନେ ଜାଣିନାହିଁ ଆଗରୁ କିଛି କେସ୍ ଏମାନଙ୍କ ନାଁରେ।
କଣ ସାର୍, ଆକ୍ଟ କଣ ଲାଗୁଛି କଣ?
ଇଏ ପୋକ୍ସୋ, 6 ପୋକ୍ସୋ ସେକ୍ସନ ଲାଗିଛି, ଆଉ 72 ଯୋଉଟା ଗ୍ୟାଙ୍ଗ ରେପ୍ ନୂଆ ବିଏନ୍ଏସ୍ ସେକ୍ସନରେ ଲାଗିଛି, ଆଉ 137(2), 87, 65(1) rape sections, ଆଉ 351(3) ବିଏନ୍ଏସ୍, 3(5) ବିଏନ୍ଏସ୍ ଏବଂ 6 ପୋକ୍ସୋ ସବୁ ସେକ୍ସନ ଲାଗିଛି।
ସାର୍, ସେ ନାବାଳିକାମାନଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ କଣ ହେଇଛି? ଯେହେତୁ ଗାଁରେ ବି ମିଟିଂ କରିଥିଲେ, ସେମାନେ ଘଟଣାକୁ ଚପେଇବାକୁ ଉଦ୍ୟମ କରିଥିଲା, ମାମଲାକୁ ପଦାକୁ ଆଣିଥିଲା, ସେମାନଙ୍କ ସୁରକ୍ଷା।
ଟ୍ରିଟମେଣ୍ଟ ଚାଲିଛି।
ତା ସହିତ ଏ ଯୋଉ ଗାଁରେ ସେଇ ଗାଁ ମାନଙ୍କରେ ଜେନେରାଲି ଗାଁ ବିରୋଧରେ ଗଲେ ବାସନ୍ଦ କରନ୍ତି, ତାପରେ ପୁଲିସର ଆକ୍ସନ କଣ ରହିବ ସାର୍?
ନିଶ୍ଚୟ ଭାବରେ ସେମିତି ଯଦି ଆମକୁ ଘଟଣା ଆସିବ, ତା ପାଇଁ ବି ଆମର ବିଏନ୍ଏସ୍, ନୂଆ ଭାରତୀୟ ନ୍ୟାୟ ସଂହିତାର ଲା ଅଛି, ସେଇ ସେକ୍ସନରେ ମଧ୍ୟ ଆମେ କେସ୍ କରିବୁ। ଯେଉଁମାନେ ତାଙ୍କୁ ଆଉ ବାସନ୍ଦ କରିବା ପାଇଁ ଯଦି ଚେଷ୍ଟା କରିବେ, ତାଙ୍କ ନାଁରେ ଏକ୍ସଟ୍ରାସନ୍ କେସ୍ ଆମେ କରିବୁ, ତାଙ୍କର ଆକାଉଣ୍ଟ ବ୍ଲକ୍ କରିବୁ। ତାଙ୍କର ବି ଯଦି କିଛି ପାସପୋର୍ଟ ଏବଂ ଅନ୍ୟ କିଛି ଆଇଡି ପ୍ରୁଫ୍ ଥିଲେ ସେଟା ବି ବନ୍ଦ କରିବା ପାଇଁ ସବୁ ପ୍ରୟାସ ଆମେ କରିବୁ। ଆମେ ଇଏ ଟ୍ରାଏଲ୍ ଖୁବ୍ ଜଲ୍ଦି ସରିବା ପାଇଁ ଆମେ ସବୁ ପ୍ରୟାସ ଚେଷ୍ଟା କରିବୁ।
ସାର୍, ଏମାନେ କଣ କିଛି ପ୍ରଲୋଭିତ କରିଥିଲେ ସେମାନଙ୍କୁ ନା କଣ?
ନାବାଳିକମାନଙ୍କୁ ଏମାନେ ଗୋଟେ ଆଶା ବାର୍ତ୍ତା ପ୍ରଥମେ ଗୋଟେ ତାର ଯେହେତୁ ବୟଫ୍ରେଣ୍ଡ ଭଳିଆ ଥିଲା, ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା, ସେଇ ଭରସାରେ ଇଏ ଡାକିକି ପଳେଇଲା। ତାପରେ ଯାହା ଘଟଣା ଘଟିଲେ ମୁଁ
କିଏ ମାନେ ବୟଫ୍ରେଣ୍ଡ ଥିଲେ ତାଙ୍କର?
ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଥିଲା। ସେ ମାଙ୍କର ମୋବାଇଲ ଦ୍ୱାରା ସେ ସବୁବେଳେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲେ।
ତାପରେ ତା ସାଙ୍ଗ ଅନ୍ୟମାନେ କେମିତି ଆସିଲେ?
ଅନ୍ୟମାନେ ଯେହେତୁ ଗୋଟେ ଗାଁରେ ଥିଲେ, ସେମାନେ ଜାଣିଗଲେ ସେମାନେ ଏମାନଙ୍କର ଗୋଟେ ଆଣ୍ଟି ସୋସିଆଲ ଆକ୍ଟିଭିଟି ଏଟା ଆମେ କହିହବ। ସେମାନେ ମିଶିକି ଏଇ ଝିଅ ଭାବୁଥିଲା ଇଏ ଭଲ ଲୋକ ବୋଲି ସେ ଭାବୁଥିଲା, ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ଥିଲା, କିନ୍ତୁ ସେ ଫ୍ରେଣ୍ଡସିପକୁ ଇଏ ଦୁଷ୍ବ୍ୟବହାର କରିଦେଲେ। ସେ ତାର ସାଙ୍ଗମାନଙ୍କୁ ଏମିତି ଗୋଟେ ଗ୍ୟାଙ୍ଗ ରେପ୍ କରିବା ପାଇଁ ଇଏ ଉଦ୍ୟମ ନେଇଗଲେ, ସେଥିପାଇଁ ସେମାନେ ଆରେଷ୍ଟ ହେଇଛନ୍ତି।